ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my channel Ranjita Entertainment. ବହୁତ ଦିନ ପରେ ଆଜି ଗୋଟେ ଲଙ୍ଗ୍ ଭିଡ଼ିଓ ନେଇକି ଆସିଛି। ଲଙ୍ଗ୍ ଭିଡ଼ିଓ ସେତିକି ଖାସ୍ ନଥିଲେ ମୁଁ ଜମାରୁ ବି ଆଣନ୍ତି ନାହିଁ, କାହିଁକି ନା ଆଜି ହେଉଛି ଅଫ୍ ଅଛି। ତ ମୁଁ ଭାବିଲି କିଛି ଗୋଟେ ଡିଫରେଣ୍ଟ ଆଇଟମ୍ ବନେଇବି। ଯେଉଁମାନେ ଫୁଡ଼ି, ସେମାନେ ଖାଇବାକୁ ପସନ୍ଦ କରନ୍ତି, ଘରେ ଡିଫରେଣ୍ଟ ଡିଫରେଣ୍ଟ ବନେଇବେ, ବନେଇକି ଖୁଆନ୍ତି, ଖାଆନ୍ତି। ବଟ୍ ମୁଁ କ'ଣ କରିବି, ଆମେ ତ ୱାର୍କିଂ ଲେଡ଼ି, ହାଉସ୍ ୱାଇଫ୍ ତ ନୁହଁ। ବଟ୍ ଗୋଟେ ଗୋଟେ ଟାଇମିଂରେ ଇଚ୍ଛା ହୁଏ। ଯେଉଁଦିନ ଅଫ୍ ଥାଏ ନା, ଆମେ ଫୁଲି ବଡ଼ିକୁ ରେଷ୍ଟ ଦେବା ଦରକାର, କାହିଁକି ନା ରେଷ୍ଟ ନହେଲେ କିଛି ହେଇପାରିବ ନାହିଁ। ସୋ ଆଜିର ଯେହେତୁ ଅଫ୍ ଅଛି, ତ ମୁଁ ଭାବିଲି କିଛି ଗୋଟେ ଡିଫରେଣ୍ଟ ରେସିପି ତିଆରି କରିବି। ମୁଁ ଆଗ ଖାଇବି, ଦେନ୍ ରିଭ୍ୟୁ ଦେବି। କାରଣ ମୁଁ ଯେତେବେଳେ ଆଗ ପ୍ରାକ୍ଟିକାଲି ମୁଁ ନିଜେ ସବୁ ଜିନିଷ କରେ, ଦେନ୍ ଆପଣଙ୍କୁ ସଜେଷ୍ଟ କରେ। କାହିଁକିନା ନ କରିକି ଆପଣଙ୍କୁ ସଜେଷ୍ଟ ଦେବାଟା ଜମାରୁ ଉଚିତ ନୁହଁ। ମୁଁ ଖରାପ ହେଉ, ଭଲ ହେଉ, ଯାହା ହେଉ, ପ୍ରାକ୍ଟିକାଲି ରିଆଲିଟି ହିଁ କହିବି ଆପଣମାନଙ୍କୁ। ତାପରେ ଆପଣମାନେ ଟ୍ରାଏ କରିବେ। ଆଉ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି, ଲାଷ୍ଟ ତକ୍ ଭିଡ଼ିଓ ଦେଖିବେ। ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ଜାଣିଛନ୍ତି, ତା ବି କମେଣ୍ଟ ବକ୍ସରେ ଜଣାଇବେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
କରିବା। ପ୍ରଥମେ ଭଲ ଭାବରେ ମୁଁ ଚିକେନକୁ ଧୋଇକି ରଖିଦେଇଛି। ତାପରେ ଏଠି ମୁଁ ସବୁ ପ୍ରକାର ଗୁଣ୍ଡ ନେଇଯାଇଛି: ଗରମ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ମସଲା ନେଇଯାଇଛି। ଆଳୁକୁ ଭଲ ଭାବରେ ଧୋଇକି ରଖିଦେଇଛି। ଆପଣଙ୍କ ଅନୁସାରେ ଆଳୁ ପକାଇ ପାରିବେ ବା ସ୍କିପ୍ ବି କରିପାରିବେ। ତାପରେ ଗୋଟେ ପ୍ଲେଟ୍ରେ ମୁଁ ସଜାଡ଼ି ଦେଇଛି ଟମାଟୋ, କ୍ୟାପ୍ସିକମ୍, ଅଦା ରସୁଣକୁ ପେଷ୍ଟ କରିବି, ଦେନ୍ ପିଆଜ, ଦେନ୍ ଭୃସୁଙ୍ଗା ପତ୍ର। ତାପରେ ମୁଁ ନେବି ହେଉଛି କାଜୁ। କାଜୁ ସହିତ ଆପଣମାନେ ମଗଜଦାନା ବି ଆଡ଼୍ କରିପାରିବେ, ମଗଜଦାନା ବି ଆପଣମାନେ ନେଇପାରିବେ। ଲେମ୍ବୁ ବି ରଖିଛି। ତାପରେ ପ୍ରୋସେସ୍କୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ କ'ଣ କରିବି, ଆପଣମାନେ ଦେଖନ୍ତୁ। ଫାର୍ଷ୍ଟ ମୁଁ ଚିକେନକୁ ଭଲ ଭାବରେ ତ ଧୋଇ ଦେଇଥିଲି, ଆପଣ ଦେଖିଥିବେ। ତାପରେ ଅଦା, ରସୁଣ, ଜିରାକୁ ପେଷ୍ଟ କରିଦେଲି। ଆପଣ ଯଦି ଶିଳରେ ବାଟିବେ ତ ବହୁତ ବଢ଼ିଆ କଥା। ତ କଞ୍ଚା ଲଙ୍କା ରଖିବେ। ମୁଁ ତ ଜମା ଲଙ୍କା ଖାଏନି, ବଟ୍ ଟେଷ୍ଟ ପାଇଁ ଟିକେ ପକେଇଲି ମୁଁ। ତାପରେ ଆମେ ଏଥିରେ ପକାଇବା ଭୃଷୁଙ୍ଗା ପତ୍ର, ଲେମ୍ବୁ ଚିପୁଡ଼ିବା, ଟମାଟୋ ଦେବା। ଦେନ୍ ମାନେ ଗରମ ମସଲା ପକାଇବାନି ଏବେ, କେବଳ ଚିକେନ୍ ଆଉ ଆପଣଙ୍କର ଧନିଆ ଗୁଣ୍ଡ, ଦେନ୍ ଲଙ୍କା ଗୁଣ୍ଡ, ଏତିକି ପକାଇବା। ହାଲକା ପକାଇ ଦେଇକି ଦେନ୍ ଆଫ୍ଟର ତାକୁ ଆମେ କିଛି ସମୟ ପାଇଁ ଛାଡ଼ିଦେବା।
ଫାଇନାଲି ଦେଖିପାରୁଥିବେ, ମୁଁ ୟା ଭିତରେ ସବୁ କିଛି ଆଡ଼୍ କରିଦେଇଛି। ଦେନ୍ ତାପରେ ମୁଁ ମିକ୍ସ କରିଦେବି ଭଲ ଭାବରେ, ୟାକୁ ଭଲ ଭାବରେ ଗୋଳେଇ ଦେବି, କାହିଁକିନା ଡିପେଣ୍ଡ କରେ ଆପଣଙ୍କର ମେରିନେଟ୍ଟା ଯେମିତି ଭଲ ଭାବରେ ହେବା ଦରକାର। ଆଉ ଭୁର୍ସୁଙ୍ଗା ପତ୍ରର ଟେଷ୍ଟଟା ଅଲଗା ପ୍ରକାର ଆଣେ ସବୁ ଜିନିଷରେ। ତ ମୁଁ ୟାକୁ ପୁରା 1 ଆୱାର ପର୍ଯ୍ୟନ୍ତ ଛାଡ଼ିଦେବି ମ୍ୟାରିନେଟ୍ ହେବା ପାଇଁ। ଆଉ ଗୋଟେ କଥା, ଯଦି ଆପଣମାନେ ଲେମ୍ବୁ ନ ଆଡ଼୍ କରିବାକୁ ଚାହିଁବେ, ଭିନେଗାର ବି କରିପାରିବେ। ଯେହେତୁ ମୋର ଭିନେଗାର ମୋତେ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଏଥିରେ ଲେମ୍ବୁ ଆଡ଼୍ କରିଛି। ମୁଁ ୟାକୁ ଭଲ ଭାବରେ ମିକ୍ସ କରିଦେଉଛି। ତାକୁ ମୁଁ ଛାଡ଼ିଦେଲି ପୁରା 1 ଆୱାର ପର୍ଯ୍ୟନ୍ତ, ତାକୁ ମ୍ୟାରିନେଟ୍ କରିକି ଛାଡ଼ିଦେଲି। ଦେନ୍ ମୁଁ ଏଠି କରେଇରେ ଅଲରେଡ଼ି ଆଳୁକୁ ଭାଜି ସାରିଛି। ଏଇ କରେଇରେ ହିଁ ମୁଁ କରିବି, ବଟ୍ ଟିକେ ଆଉ ଟିକେ
ଆପଣ ଆଳୁ ପକାଇ ପାରିବେ ବା ନ ପକାଇ ପାରିବେ, ଆଳୁ ବି ସ୍କିପ୍ କରିପାରିବେ। ବଟ୍ ଚିକେନରେ ଟିକେ ଆଳୁଟା ହେଉଛି ଭଲ ଲାଗେ, ତ ସେଥିପାଇଁ ମୁଁ ଭାବିଲି ଆଳୁଟା ଟିକେ କରିବି। ତ ଛାଡ଼ିଦେବି ତାକୁ 1 ଆୱାର, ହାଫ୍ ଆନ୍ ଆୱାର ହେଲେ ବି ଚଳିବ, ଆପଣଙ୍କର ୱାର୍କ ଉପରେ ଡିପେଣ୍ଡ କରେ, ଯଦି ଆପଣ ଜଲ୍ଦି ଜଲ୍ଦି ଯିବାର ଅଛି, କ'ଣ ଅଛି। ତ ତାପରେ ଲାଷ୍ଟକୁ ମାନେ ଜମାରୁ ବି ସ୍କିପ୍ କରିବେନି। ତ କଣ୍ଟିନ୍ୟୁ କରିବା ଭିଡ଼ିଓକୁ। 1 ଆୱାର ମୋର ହେଇଗଲାଣି। ତାପରେ ମୁଁ କରେଇରେ ଆଳୁଟା ଯେଉଁଟା ଥିଲା କାଢ଼ିଦେଲି। ଦେନ୍ ମୁଁ ତେଲଟା ଗରମ କଲି। ଏଥିରେ ଚିନି ଆଡ଼୍ କରିବି, କାହିଁକିନା ଟିକେ କଲର୍ ପାଇଁ। ତାପରେ ମୁଁ ଟିକେ ଡାଲଚିନି ଆଡ଼୍ କରିବି। ତ ପିଆଜକୁ ଟିକେ ଭାଜିଦେବା କିଛି ସମୟ ପର୍ଯ୍ୟନ୍ତ, ଟିକେ ବ୍ରାଉନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଟିକେ ଭାଜିଦେବା। ତ ଯେହେତୁ ପିଆଜ ଟିକେ ରେଡ଼୍ ପଳେଇ ଆସିଲାଣି, ତ ସେଥିରେ ମୁଁ କ୍ୟାପ୍ସିକମ୍ ଆଡ଼୍ କରିବି, କାହିଁକିନା ଦୁଇଟା ଯାକୁ ଟିକେ ଭାଜିବା ପାଇଁ ତ ସମୟ ଲାଗିବ। ତ ସେଥିପାଇଁ ଏଥିରେ ମୁଁ ଆଡ଼୍ କରିଦେଲି। ଚିକେନର ବି କଲର୍ ପୁରା ଡିଫରେଣ୍ଟ ହେଇଯାଇଛି। ତାପରେ ଏକୁ ଭଲ ଭାବରେ ମିକ୍ସ କରିଦେଲି। ଗୋଟେ କଥା ମନେ ରଖିଥିବେ, ୟାର ପାଣି ଜମା ଦେବେନି। ତ ଚିକେନରୁ ଯାହା ବି ପାଣି ବାହାରିବ, ସେୟା ହିଁ ହେବ। ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେନ୍ ତାକୁ ସିଝିବା ପାଇଁ ଛାଡ଼ିଦେବି, ଢାଙ୍କଣା ଦେଇଦେବି। ସବୁବେଳେ ଚେଷ୍ଟା କରିବେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ବସେଇବେ, ବେଶୀ ହାଇ ଦେବେନି। ହାଇ ଦେଲେ ଚିକେନଟା ସିଝିବନି, ପୋଡ଼ିଯିବ। ସବୁବେଳେ ମିଡ଼ିଲରେ ରଖିକି କରିବେ। ତାକୁ ଛାଡ଼ିଦେବା ସିଝିବା ପାଇଁ। ଦେଖନ୍ତୁ, ଚିକେନରେ ହିଁ ପାଣି ବାହାରୁଛି, ଆମକୁ ପାଣି ଦେବା କିଛି ବି ଦରକାର ନାହିଁ। ଆଉ ସ୍ମେଲଟା ତ କ'ଣ କହିବି ଆପଣମାନଙ୍କୁ, ସେଇଟା ତ ଦେଖେଇ ପାରୁନି, ପୁରା ୱାଓ ବାଲା ସ୍ମେଲ୍। ଦେଖନ୍ତୁ ୟାର କଲର୍ ଆଉ ସ୍ମେଲ୍ କ'ଣ କହିବି, କିଛି କହିବି ପାରୁନି, କାହିଁକିନା ଆପଣମାନଙ୍କୁ ଦେଖେଇ ବି ପାରୁନି। ଏବେ କିଛିଟା କିଛିଟା ମାନେ ହେଇଗଲାଣି। ତ ୟା ପରେ ମୁଁ କ'ଣ କରିବି, ଏଥିରେ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି।
ତ ଏଥିରେ ମୁଁ ଏବେ କ'ଣ କରିବି, କାଜୁକୁ ଯେଉଁ ବାଟିକି ରଖିଥିଲି ତାକୁ ମୁଁ ପେଷ୍ଟକୁ ଦେଇଦେବି ଆଉ ଆଳୁ ଦେଇଦେବି, କାହିଁକି ନା ଆଳୁ ଚିକେନ୍ ମିଶି ମାନେ ପୁରାଟା ତ ଆଳୁ ହେଇନଥିବ ନା, କଞ୍ଚା କଞ୍ଚା ଥିବ, କାହିଁକିନା ତାକୁ କେବଳ ଭାଜି ଦେଇଛି ମୁଁ ତେଲରେ, ସିଝି ନାହିଁ। ତ ମୁଁ ଏଥିରେ ସେସବୁ ଆଡ଼୍ କରିଦେଉଛି। ତ ମୁଁ କାଜୁଟା ଯେଉଁ ବାଟିକି ରଖିଥିଲି ସେଇଟା ପକାଇଦେଲି, ଆଳୁ ପକାଇଦେଲି। ଦେନ୍ ତାକୁ ଭଲ ଭାବରେ ମିକ୍ସ କରିକି ପୁଣି ଘୋଡ଼େଇବା ପାଇଁ ଛାଡ଼ିଦେବି ସିଝିବା ପାଇଁ। ପାଣି ମୁଁ ବିଲକୁଲ ଦେଇନି। ଆଉ ହଁ, ଆପଣମାନେ ଏଥିରେ ମଗଜଦାନା ବି ଆଡ଼୍ କରିପାରିବେ, ଆପଣଙ୍କ ଚଏସ୍, ଯେଉଁଟା ଆପଣଙ୍କୁ ଭଲ ଲାଗିବ। ତାକୁ ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ କେମିତି କଲର୍ ହେଇଗଲା। ତ ୟାକୁ ଏବେ ମୁଁ ଘୋଡ଼େଇ ଦେବି, କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବି। ଦେଖିଲେ, ପୁରା ଲୁକ୍ ଚେଞ୍ଜ ହେଇଗଲାଣି ୟାର, ଲୁକ୍ ଟେକ୍ସଚର୍ ପୁରା ଚେଞ୍ଜ ହେଇଗଲାଣି ୟାର। ଗ୍ରେଭି ଜମାରୁ ମୁଁ ପାଣି ଦେଇନି ଯାହା। ଆଉ ହଁ, ମୁଁ ଟିକେ ତେଲ ମସଲା ବହୁତ କମ୍ ଖାଏ, କାହିଁକିନା ଆମ ପ୍ରଫେସନ୍ଟା ଟିକେ ଡିଫରେଣ୍ଟ। ତ ଖାଇକି ଏସବୁ ଜିନିଷ କରିବେନି, କାରଣ ଗରମ ଯେମିତି ହେଇଛି। ମୁଁ ପ୍ରାୟତଃ ସମୟରେ ସବୁବେଳେ ଅଦା ଜିରା ରୋଷେଇ କରେ, ଜମା ବି ମସଲା ୟୁଜ୍ କରେନି। କେତେବେଳେ ଯଦି ନନଭେଜ୍ ହୁଏ, ଦେନ୍ ମସଲା ଆଡ଼୍ କରେ। ତ ମୁଁ ବହୁତ ତେଲ ମସଲା କମ୍ ପକେଇକି କରିଛି, ତଥାପି ଦେଖନ୍ତୁ ତେଲ ଟିକେ ବହୁତ ହେଇଯାଇଛି। ତ ଏଗୁଡ଼ାକ ହେବା କଥା ନୁହଁ। ଯେହେତୁ ମୁଁ ମ୍ୟାରିନେଟ୍ କରିଥିଲି, ସେଥିରେ କିଛି ସୋରିଷ ତେଲ ପକାଇ ଦେଇଥିଲି, ତ ସେଥିପାଇଁ ଆଡ଼୍ ହେଇଗଲା। ତ ୟା ପରେ ମୁଁ ବଟର୍ ପକାଇବି, ଦେନ୍ ଗରମ ମସଲା ପକାଇବି, ଦେନ୍ ପୁରା ରେଡ଼ି ଚିକେନ୍। ୟା ନାଁ ଗୋଟେ ଅଲଗା ଅଛି, ମୁଁ ତା'ର ଲାଷ୍ଟରେ ହିଁ ତା ନାଁଟା କହିବି। ତ ମୁଁ ବଟର୍ କିଛି ଏମିତିକି ହିଁ ପକାଇଛି, ଆଉ ଟିକେ ଚାହିଁଲେ ବି ଆପଣମାନେ ପକାଇ ଦେଇପାରିବେ। ବଟର୍ ଆଡ଼୍ ହେଇଗଲା। ଗରମ ମସଲା ଆଡ଼୍ କରିବି, ଅଳ୍ପ ଦେବି, ବେଶୀ ଦେବିନି, କାରଣ ମୁଁ କହିଛି ଡେ ୱାନ୍ରୁ କି ମୋତେ ମସଲା ପସନ୍ଦ ନୁହଁ। ଦେନ୍ ତାକୁ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ ନା କେମିତି ଦେଖାଯାଉଛି, ୟମି ୟମି। ଫାଇନାଲି ଡନ୍। ଦେଖନ୍ତୁ ନା କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହିଁ ଖୁସି ଲାଗୁଛି ମୋତେ, କାହିଁକିନା ଏମିତି ୱେରେ ମୁଁ ରୋଷେଇଟା କଲି। ଆଉ ୟା ନାଁ କ'ଣ ଜାଣିଛନ୍ତି? ଚିକେନ୍ ସୁନ୍ଦରୀ। ତ ୟା ନାଁ ହେଉଛି କିଛି ଅଲଗା ପ୍ରକାର। ଆଉ ଏଇ ନାଁଟା କିଏ ଦେଇଥିଲେ, କାହିଁକି ଦେଇଛନ୍ତି, ୟାର ଗୋଟେ ମୁଁ ବ୍ଲଗ୍ ଆଣିବି ଆପଣମାନଙ୍କ ପାଖକୁ। ତ ଦେଖନ୍ତୁ ନା କେତେ ସୁନ୍ଦର ଦେଖାଯାଉଛି ଆଉ ଗ୍ରେଭି ତ ୱାଓ, ଖାଇଲେ ତ ପୁରା ଟେଷ୍ଟି ଟେଷ୍ଟି। ଆପଣମାନେ ବି ଘରେ ବନେଇକି ଖାଆନ୍ତୁ। ଆଉ ଏଇଟା ବି ଦେଖନ୍ତୁ ନା କେତେ ସୁନ୍ଦର, କେତେ ସୁନ୍ଦର ଦେଖାଯାଉଛି। ଠିକ୍ ମୋ ପୁଅ ନାଁ ବି ଯେମିତି ସୁନ୍ଦର, ଚିକେନ୍ ସୁନ୍ଦରୀ। ତ ଦେଖନ୍ତୁ ତ କେମିତି ଦେଖାଯାଉଛି, ଭଲ ଦେଖାଯାଉଛି ନା? ତ ଏବେ ତାକୁ ଆମେ ବାଢ଼ିଦେବା, ଆରାମରେ ବସିକି ଖାଇବା।
ଫାଇନାଲି ଡନ୍। ତ ଦେଖନ୍ତୁ ନା କେମିତି ଦେଖାଯାଉଛି। ମୋତେ ତ ମୋ ଚିକେନ୍ ପାଖରେ ହିଁ ମୁଁ ଅଟକି ଯାଇଛି। ମୁଁ ଯାଉଛି ଜଲ୍ଦି ଜଲ୍ଦି ଖାଇଦେବି ଆଉ ଟେଷ୍ଟଟା ଆପଣମାନଙ୍କୁ ଜଣାଇବି।
ଫାଇନାଲି ଆପଣମାନେ ଜାଣିଗଲେ ତ ୟା ନାଁ କ'ଣ, ଚିକେନ୍ ସୁନ୍ଦରୀ। ୟା ନାଁଟା କିଏ ଦେଇଛି, କ'ଣ ହେଇଛି, ୟାର ଗୋଟେ ମୁଁ ସ୍ପେଶାଲ୍ ବ୍ଲଗ୍ଟେ ଆପଣମାନଙ୍କ ପାଖକୁ ନେଇକି ଆସିବି। ତ ଆଜି ମୁଁ ବହୁତ ଖୁସି ଅଛି, କାହିଁକିନା ଆଜି ବହୁତ ବହୁତ ଭଲ ଭଲ ସବୁ ଜିନିଷ ହେଉଛି। ତ ଆଜିର ରେସିପିଟା ସେଥିପାଇଁ କିଛି ବନେଇଛି ଖାସ୍, ତ ସେଥିପାଇଁ ମୁଁ ବହୁତ ହିଁ ଖୁସି ଅଛି। ତ ଆଜିର ଖାଇବାଟା ମୁଁ ପୁରା ଏନ୍ଜୟ କରିକି ଖାଇବି, କାହିଁକିନା ମନ ଯେତେବେଳେ ଖୁସି ଥିବ, ସ୍ପେଶାଲ୍ କିଛି ହେଉଛି ଯେତେବେଳେ, ସ୍ପେଶାଲ୍ ଜିନିଷ ତ ରୋଷେଇ କରିବାକୁ ପଡ଼ିବ ନା। ତ ଆଜିର ଖାସ୍ଟା ହିଁ ଏଇଆ ହିଁ ଥିଲା। ଆପଣମାନଙ୍କୁ ରେସିପିଟା ଅଲରେଡ଼ି ମୁଁ ଜଣେଇଥିଲି। ଆଶା କରୁଛି ଆପଣମାନେ କେହି ବି ସ୍କିପ୍ କରିନଥିବେ, ଲାଷ୍ଟ ତକ୍ ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ ଦେଖୁଥିବେ ଆଉ ଘରେ ବନେଇକି ପିଲାମାନଙ୍କୁ ଖୁଆଇବେ। ଆଉ ଆପଣମାନେ କ'ଣ କ'ଣ ସବୁ ଡିଫରେଣ୍ଟ ଜାଣିଛନ୍ତି, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ବି ଟ୍ରାଏ କରିବି କରିବା ପାଇଁ ଘରେ, କାହିଁକିନା ଯେତିକି ସମୟ ମିଳେ ତ ସେତିକି ସମୟ ଟିକେ ରେଷ୍ଟ ନେବାକୁ ପଡ଼େ। ଆଉ ହଜବେଣ୍ଡ ତ ବହୁତ ହିଁ ରାଗନ୍ତି କି ଯେତିକି ସମୟ ତୁମେ ପାଉଛ, ଆଟଲିଷ୍ଟ ଶୋଇପଡ଼। ତ ସେ ଶୋଇବାଟାକୁ ବେଶୀ ପସନ୍ଦ କରନ୍ତି, କିନ୍ତୁ ମୁଁ ଶୋଇବାଟାକୁ ବେଶୀ ପସନ୍ଦ କରେନି। ମୁଁ ସବୁବେଳେ ଆକ୍ଟିଭ୍ ରହିବାକୁ ପସନ୍ଦ କରେ, କ'ଣ କ'ଣ କରିବି, କ'ଣ କ'ଣ ନାହିଁ। ତ ଆଜିର ଦିନଟି ଏମିତି ହିଁ ମୋର ସ୍ପେଶାଲ୍ ଅଛି, ତ ସେଥିପାଇଁ କିଛି ସ୍ପେଶାଲ୍ ହିଁ ମୁଁ ବନେଇଲି। ତ ବହୁତ ଖୁସି ଅଛି ହେଲା। ତ ସେଥିପାଇଁ ହିଁ ଆପଣମାନଙ୍କୁ କେମିତି ଲାଗିଲା ଏ ଭିଡ଼ିଓଟା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ ହଁ, ମୁଁ ସବୁବେଳେ କହିଛି ଆଗ ମୁଁ ଟେଷ୍ଟ କରିବି, ଦେନ୍ ଆପଣମାନଙ୍କୁ କହିବି। ତ ମୁଁ ଟେଷ୍ଟ କରୁଛି, କେମିତି ଲାଗୁଛି ଆପଣମାନେ ତ ଫିଲ୍ କରିପାରୁଥିବେ ଡେଫିନେଟଲି, ଦେଖିକି ତ ଲୁକ୍ ଜାଣିପାରୁଥିବେ ଯେଉଁ କେମିତି ହେଇଛି। ଆଶା କରୁଛି ବହୁତ ହି ଭଲ ହେଇଥିବ, ୱାଓ ବାଲା ଟେଷ୍ଟ ହେଇଥିବ। ତ ଟିକେ ଖାଇ ଦେଇକି ଆପଣମାନଙ୍କୁ ଜଣାଇବା।
କେତେ ଝାଳ ଦେଖୁଛନ୍ତି ତ। ଖାଇବା ଏବେ ଟିକେ ଦେଖିବା କେମିତି ଲାଗୁଛି, କ'ଣ ହେଇଛି। ଟିକେ ବାହାରକୁ ଛାଟିଦେବା। ମୁଁ ଯେକୌଣସି ଜିନିଷ ଖାଏ, ଆଗ ବାହାରକୁ ଛାଟେ, କାହିଁକିନା କେତେ ଲୋକଙ୍କର ନଜର ଥାଏ। ଟେଷ୍ଟ କରିବା ଆପଣମାନଙ୍କ ପାଇଁ ଫାଷ୍ଟ ବାଇଟ୍। ୱାଓ, ମୁଁ ନିଜେ ରୋଷେଇ କରିଛି ତାହା ନୁହଁ, କିଛି ଅଲଗା ଲାଗୁଛି, ବହୁତ ଅଲଗା ଲାଗୁଛି। ମାନେ ନର୍ମାଲ୍ ଚିକେନ୍ ଅପେକ୍ଷା ଏ ଚିକେନ୍ ବହୁତ ହିଁ ଡିଫରେଣ୍ଟ ଲାଗୁଛି। ୱାଓ, ଆପଣମାନେ କରନ୍ତୁ, ଡେଫିନେଟଲି ପୁରା ମଜା ହିଁ ନେଇଯିବେ। ତ ଆପଣମାନେ ୟାର ଟେଷ୍ଟ ତ ୱାଓ କହିବି, ୟମି କହିବି। ତ ଆପଣମାନେ ଘରେ ଟ୍ରାଏ କରନ୍ତୁ। ଯେଉଁମାନେ ପିଲାମାନେ ବି ନନଭେଜ୍ ଖାଉଛନ୍ତି, ତାଙ୍କୁ ବି ଦିଅନ୍ତୁ। ବଟ୍ ହଁ, ତେଲ ମସଲା ବହୁତ ହିଁ କମ୍ ପକାଇବେ, କାରଣ ମୁଁ ବହୁତ ହିଁ କମ୍ ପକାଏ ତେଲ ମସଲା। ମୋତେ ଭଲ ଲାଗେନି ଏତେ ତେଲ ମସଲା ଖାଇବା ପାଇଁ। ତ ଯଦି ହେଲ୍ଦି ରହିବାକୁ ହେଲେ ତ ତେଲ ମସଲା ଆମକୁ କମ୍ ଖାଇବାକୁ ପଡ଼ିବ। ତ ୟାର ପରଟା ଆଉ ରୁଟି ସହିତ ଖାଇଲେ ତ ୱାଓ, ଏଇଆ ହିଁ କହିବି।
ମଝିରେ ମଝିରେ ଡିଷ୍ଟର୍ବ କରୁଛି, ସୋ ସେ ମୋ କଥାକୁ ଆଗ୍ରି କରୁଛି ଉଁ ହେଇକି। ତ ଏହା ହିଁ ଥିଲା ଆଜିର ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ଗୋଟେ ଇଣ୍ଟରେଷ୍ଟିଂ କୁକ୍ ରେସିପି ନେଇକି ଆସିଲି। ଆଉ କ'ଣ କ'ଣ ଭିଡ଼ିଓ ଦରକାର, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଏଇଠି ହିଁ ମୋ ବ୍ଲଗ୍ଟିକୁ ଏଣ୍ଡ କରୁଛି। ଟିଲ୍ ଦେନ୍ ନମସ୍କାର, ଜୟ ଜଗନ୍ନାଥ।